କୁହାଯାଏ, ମଣିଷର ଯଦି ନିଜର ଇଚ୍ଛାଶକ୍ତି, ମନୋବଳ ଦୃଢ଼ ଥାଏ, ତାହେଲେ ପଙ୍ଗୁ ହୋଇ ମଧ୍ୟ ପାହାଡ଼ ଉପରକୁ ଚଢ଼ିପାରେ। ନିଜେ ବଞ୍ଚିବା ସହିତ କିଛି ଲୋକମାନଙ୍କ ପାଇଁ ସେ ସାହାରା ପାଲଟିଯାଆନ୍ତି। ସେ ଭୁଲିଯାଆନ୍ତି ସେ ଜଣେ ଦିବ୍ୟାଙ୍ଗ ବୋଲି। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଏମିତି ଏକ ମହିଳାଙ୍କୁ ଭେଟିଥିଲୁ, ଯାହାର ଛୋଟବେଳୁ ପୋଲିଓ ରୋଗରେ ପୀଡ଼ିତ ହୋଇ ଦୁଇ ଗୋଡ଼ ଅଚଳ ହୋଇଯାଇଛି। ବାଲେଶ୍ୱର ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଓସଙ୍ଗ ଗ୍ରାମର ଉର୍ମିଳା ଧଳ। ବୟସ ଯେତେବେଳେ 5 ବର୍ଷ ହୋଇଥିଲା, ହଠାତ୍ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ଅଚଳ ହୋଇଯାଇଥିଲା। ପରେ ଉର୍ମିଳାର ପାଠପଢ଼ାରେ ଡୋରି ଲାଗିଯାଇଥିଲା। ହେଲେ ସେ ଜୀବନ ସଂଗ୍ରାମରେ ହାର ମାନିନଥିଲେ। କିଛିଦିନ ଘରେ ବସି ନିଜ ମନୋବଳକୁ ଦୃଢ଼ କରିଥିଲେ। ପରିବାର ଉପରେ ବୋଝ ନ ହୋଇ ସିଲେଇ ଶିଖିବା ଆରମ୍ଭ କରିଥିଲେ। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ, ତଥାପି ବଞ୍ଚିବା ପାଇଁ ସଂଗ୍ରାମ ଚଳାଇଥିଲେ ଉର୍ମିଳା। ଦୀର୍ଘ 25 ବର୍ଷ ଧରି ଏହି ସିଲେଇ କାମରେ ନିୟୋଜିତ ହୋଇଛନ୍ତି। ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରିପାରି ପାଲଟିଛନ୍ତି ଉଦାହରଣ। ଏହା ସହ ବାପା ମାଆଙ୍କର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି ଉର୍ମିଳା।
ଲେଡ଼ିଜ୍ କାମ କରେ ଆଉ ବ୍ଲାଉଜ, ଝିଅ ଛୁଆଙ୍କ ଡ୍ରେସ୍, ଫୁଲ୍ ଡ୍ରେସ୍, ଲେଡ଼ିଜ୍ କାମ ସବୁ। ଆଉ ଲେଡ଼ି ମୁଁ ଯଦି ରୋଜଗାର ନ କରିକି ଗୋଟେ ଜାଗାରେ ବସିକି କାହା ଉପରେ ବୋଝ ହେଇକି ରହିଥାନ୍ତି, ମୋତେ ସେଇଟା କଷ୍ଟ ଲାଗନ୍ତା ନା। ଆଉ ଏବେ ମୁଁ ମୋ ନିଜ କଥା ବୁଝିକି ମୁଁ ବି ଅନ୍ୟମାନଙ୍କ କଥା ବୁଝିପାରୁଛି। ପରିବାରରେ 4 ଜଣ କରୁଛନ୍ତି, 2 ଜଣ ସିଲେଇ କରୁଛନ୍ତି, 2 ଜଣ ହାତ ସିଲେଇ କରୁଛନ୍ତି।
ମୁଁ ଏଠି 5 ବର୍ଷ ହେଲା କାମ କରି ଆସୁଛି। ତା ପୂର୍ବରୁ ମୁଁ ଏଠି ଟ୍ରେନିଂ ନେଉଥିଲି। ଏଠି ଆମର ବହୁତ ଭଲ କାମ ବି ହୁଏ। ମୁଁ ବି କାମ ଶିଖିକି ବହୁତ ସକ୍ସେସ୍ ହେଇଛି।
ସରକାରଙ୍କ ତରଫରୁ ଯଦି ଗୋଟିଏ ଟ୍ରାଇସାଇକେଲର ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ତାଙ୍କ ଯିବା ଆସିବାରେ କୌଣସି ଅସୁବିଧା ହୁଅନ୍ତା ନାହିଁ ବୋଲି କହିଛନ୍ତି ଉର୍ମିଳା। ନେଇଥିବା ଭଡ଼ା ଘର ଛୋଟ ହୋଇଥିବାରୁ ଅଧିକ ମହିଳାମାନଙ୍କୁ ଶିଖାଇବାର ଅସୁବିଧା ମଧ୍ୟ ହେଉଛି। ଏସବୁ ସୁବିଧା କରାଇବା ପାଇଁ ସରକାରକୁ ଅନୁରୋଧ କରିଛନ୍ତି ଉର୍ମିଳା।
ଆମର ଏଇ ଯେତିକି ପଞ୍ଚାୟତର ଲୋକ ରହିଲେ, ସେଇ ଅନୁସାରେ ଯେଉଁ ସ୍ତ୍ରୀ ଲୋକମାନେ ସେମାନଙ୍କ କତିରେ ଶିକ୍ଷା ନେଉଛନ୍ତି ସିଲେଇ ବାବଦରେ। ତେଣୁ ଆମେ ଧନ୍ୟବାଦ ଦେବୁ, ଯେହେତୁ ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା ବାହାରେ ମଧ୍ୟ ପିଲା ଆସିକି ତାଙ୍କ କତିରୁ ଶିକ୍ଷା ନେଉଛନ୍ତି, ଭଲ ଶିକ୍ଷା ଦେଉଛନ୍ତି ସିଏ। ଆଉ ଯଦି ସରକାର ଟିକିଏ ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତେ, ହୁଏତ ଆହୁରି ବହୁତ ରାଜ୍ୟରୁ ଆସିକି ମାନେ ସ୍ତ୍ରୀ ଲୋକମାନେ ତାଙ୍କର ଶିକ୍ଷା ନିଅନ୍ତେ।
ବିଶ୍ୱ ଦିବ୍ୟାଙ୍ଗ ଦିବସ ଅବସରରେ ଏହିଭଳି ଜଣେ ମହିଳା ପ୍ରତି ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ମିଳିପାରନ୍ତା, ନିଶ୍ଚିତ ରୂପେ ବହୁତ ଫଳପ୍ରଦ ହୋଇପାରନ୍ତା। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBS news.